ସୁଭଦ୍ରା ପାଇଁ ଆପ୍ଲାଏ କରିଛୁ, ଛୁଆର ଫିଙ୍ଗର ପ୍ରିଣ୍ଟସ୍ ନାଇଁ ଆସି ଆଧାର କାର୍ଡ଼ରେ, ସେଥିଲାଗି ଚେଞ୍ଜ କରବାର୍ ଲାଗି ଆସିଛୁ।
ଆପଣ ଗୋଟେ ଜାଗାରେ ଆସୁଛନ୍ତି।
ଟିକେ ନା ଇଆଡ଼େ ସିଆଡ଼େ ଭୁଲ ହେଇଗଲେ ତ କେନ୍ସି ଚଲବାର୍ ନାଇଁ ବୋଲୁଛନ୍। ହେଇଟା ଆଧାର କାର୍ଡ଼ କଲା ବେଲେ କରତେ କିନି କହ ତ, ଥର ଥର କରି ଆମକୁ ଘାଣ୍ଟି ଯାଉଛୁ ଯେନ୍କେ।
ସମ୍ବଲପୁର ମୁଖ୍ୟ ଡାକଘରେ ଗତକାଲି ଭଳି ଆଜି ମଧ୍ୟ ଆଧାର କାର୍ଡ ଅପଡେଟ୍ ପାଇଁ ଜନଗହଳି ଲାଗିଛି, ଯୁକ୍ତିତର୍କ ଲାଗିଛି ଏବଂ ଏଠି ଏକ ପ୍ରକାର ଅଶାନ୍ତ ପରିବେଶ ସୃଷ୍ଟି ହୋଇଛି। କାରଣ ଲୋକମାନେ ଯେଉଁମାନେ ସକାଳୁ ଆସିଥିଲେ, ପାଖାପାଖି ଭୋର 5ଟାରୁ ସେମାନେ ଆସି ପହଞ୍ଚିଥିଲେ, ଲମ୍ବା ଲାଇନ୍ ଲାଗିଛି। କାହିଁକି ଲୋକଙ୍କ ଭିତରେ ଅସନ୍ତୋଷ ରହିଛି, ପ୍ରଥମେ ପ୍ରତିକ୍ରିୟା ନେଇଯିବା ଯେ କର୍ମଚାରୀ ରହିଛନ୍ତି, ପ୍ରକୃତ ସମସ୍ୟା କୋଉଠି ରହୁଛି? ଗତକାଲି ଆମେ ଭିଡ଼ ଦେଖୁଥିଲୁ, ଆଜି ବି ଭିଡ଼, ପ୍ରକୃତରେ ସମସ୍ୟା କୋଉଠି ରହୁଛି?
ଆଜ୍ଞା,
ସମସ୍ୟା କ'ଣ ରହୁଛି, କାହିଁକି ଏତେ ଭିଡ଼, କ୍ରାଉଡ୍ ଅଧିକ?
ଲୋକ ଆକ୍ଚୁଆଲି ସଚେତନ ହେଇପାରୁନାହାନ୍ତି ସାର୍, ବୁଝିଲେ କି ନାହିଁ? ଆମର ଆଗରୁ ସିଷ୍ଟମ୍ ଥିଲା ଦିନକୁ 30-40 ଭିତରେ ଟୋକନ୍ ହେଉଥିଲା, କିନ୍ତୁ ଯେବେଠୁ ସୁଭଦ୍ରା ଯୋଜନା ଷ୍ଟାର୍ଟ ହେଲା ତାପରେ ଲୋକ ପ୍ରବଳ ଭିଡ଼। ଏବେ 3-4 ଦିନ ହେଲାଣି ପ୍ରବଳ ଭିଡ଼। ତ ଆମର ଟାଇମିଂଟା ଏକ୍ସଟେଣ୍ଡ କରିକି 4:30 ତକ କରାହେଇଛି। ତ ଆମର ଷ୍ଟାଫ୍ ଡିସିଜନ୍ ନେଇଛନ୍ତି କି 4:30 ତକ କରାହେବ, ତାପରେ ଟୋକନ୍ ସିଷ୍ଟମ୍ ବନ୍ଦ କରାହେଇଛି କିଛି ଦିନ ପାଇଁ। ଏବେ ଏଇ ଭିଡ଼ ସରିଗଲା ପରେ ପୁଣି ଟୋକନ୍ ସିଷ୍ଟମ୍ ଷ୍ଟାର୍ଟ ହେବ। କିନ୍ତୁ ଏବେ ଯେଉଁ ଭିଡ଼ ଚାଲିଛି 4:30 ତକ ଚାଲିବ କାମ, ତାପରେ ପୁଣି ବନ୍ଦ ହେବ, ପୁଣି ନେକ୍ସଟ ଡେ ଆସିବେ ବାକି ଲୋକମାନେ।
ଅନ୍ୟ ଦିନ ମାନଙ୍କରେ ସୁଭଦ୍ରା ଯୋଜନା ପୂର୍ବରୁ ଅନ୍ୟ ଦିନ ମାନଙ୍କରେ ଅଳ୍ପ ଲୋକ, କମ୍ ସଂଖ୍ୟକ ଲୋକ ଆସୁଥିଲେ ଆଧାର।
କମ୍ ଲୋକ ଆଉଥିଲେ, ହଁ, ସେତେବେଳେ ଦିନକୁ 30ଟା ହେଉଥିଲା, ଟୋକନ୍ ସିଷ୍ଟମ୍ କରାହେଉଥିଲା, ବାକି 50-60 ଭିତରେ ଲୋକ ଆସୁଥିଲେ। କିନ୍ତୁ ଏବେ ତ 200-300 ଉପରେ ଲୋକ ଆଉଛନ୍ତି।
ବର୍ତ୍ତମାନ କେତେ ଲୋକ? ଗୋଟିଏ କାର୍ଡ ଅପଡେଟ୍ କରିବା ପାଇଁ ଜଣଙ୍କର କେତେ ସମୟ ଲାଗୁଛି ପ୍ରାୟ?
ପାଖାପାଖି 7ରୁ 8 ମିନିଟ୍, 10 ମିନିଟ୍ ଧରନ୍ତୁ ଲାଗିଯାଉଛି।
କ'ଣ କ'ଣ କରାଯାଉଛି? ଆଧାର କାର୍ଡ ସହିତ ନାଁ କରାଯାଉଛି ନା ମୋବାଇଲ ନମ୍ବର?
ନାଇଁ, ଏଇଟା ତ ଆଧାର ଏନରୋଲମେଣ୍ଟ ସେଣ୍ଟର, ତ ଏଥିରେ ନୂଆ ହେଇପାରୁଛି, ବାୟୋମେଟ୍ରିକ୍ସ ଅପଡେସନ୍ ହେଇପାରୁଛି, ତାପରେ ମ୍ୟାଣ୍ଡେଟୋରୀ ବାୟୋମେଟ୍ରିକ୍ସ ଅପଡେସନ୍ ହେଇପାରୁଛି, ଡେମୋଗ୍ରାଫିକ୍ ଅପଡେସନ୍ ହେଇପାରୁଛି।
ବିଶେଷ କରି ଯେଉଁମାନେ ସୁଭଦ୍ରା ଯୋଜନାରେ ଆସୁଛନ୍ତି ଅପଡେଟ୍ କରିବା ପାଇଁ, ସେମାନଙ୍କର କ'ଣ କ'ଣ ସବୁ କରାଯାଉଛି?
ସେମାନଙ୍କର ମେନ୍ କରିକି ସାର୍ ବାୟୋମେଟ୍ରିକ୍ସ ଅପଡେସନ୍ କରାଯାଉଛି, ମୋବାଇଲ ନମ୍ବର ଲିଙ୍କ କରାଯାଉଛି।
6-7 ମିନିଟ୍ ଲାଗିଯାଉଛି।
10 ମିନିଟ୍ ଭିତରେ। ହଁ,
ଆମେ ଦେଖୁଛୁ ଲୋକମାନେ ସକାଳ 5ଟାରୁ ମଧ୍ୟ ଆସିକି ଲାଇନ୍ରେ ରହିଛନ୍ତି।
ଲୋକ ରାତିରୁ ବି ଆସୁଛନ୍ତି, କହିଲେ କଥା ଶୁଣୁନାହାନ୍ତି ବିଲକୁଲ। ଲୋକ ରାତିରୁ ବି ଆସିକି ଲାଇନରେ ଠିଆ ହେଉଛନ୍ତି।
କିନ୍ତୁ ସୁଭଦ୍ରା ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ନାହିଁ, ସେମାନେ କରିପାରିବେ।
ନାହିଁ, ସେଇଟା ଲୋକ ବୁଝିପାରୁନାହାନ୍ତି ଆକ୍ଚୁଆଲି।
ପ୍ରତିକାର ଲୋକମାନଙ୍କ। ମାଉସୀ କେତେବେଳୁ ଆସିଲେ, କୋଉଠୁ ଆସିଲେ?
ଆମେ 3 ବଜେ ଆସିନୁ ମଠପାଲିରୁ।
ମଠପାଲିରୁ ଆସିଲ ରାତି 3 ବଜେରୁ?
ହଁ, ଏମାନେ 1-1:30 ବଜେ ଆଇଥିଲେ।
ଆଚ୍ଛା, କ'ଣ ପାଇଁ ଆସିଛ?
ହଁ, ଆମେ ଛୁଆମାନଙ୍କର ଆଧାର ଇଏ ତାର ଗୋଟେ ନାଇଁ, ସୁଭଦ୍ରା ଯୋଜନା ପଛେ ହେବା।
ନା ତମର ସୁଭଦ୍ରା ଯୋଜନା?
ଏ ଛୁଆମାନଙ୍କର ଚାଉଳ ନାଇଁ ମିଲେ କଟିଯିବା, ସେଟା ରେନୁ କରାହେବା, କାର ଆଡ୍ରେସ୍ ବଦଳା ହେବା।
ସୁଭଦ୍ରା ଯୋଜନା କିଏ ଆପ୍ଲାଏ କରିବା ପାଇଁ ଆସିଛନ୍ତି? ଆଚ୍ଛା, ଆଉ ଆଧାର କାର୍ଡ ଅପଡେଟ୍ କରିବା ପାଇଁ ଅନ୍ୟ ଯେଉଁମାନେ ଆସିଛନ୍ତି ଆପଣ ଦେଖନ୍ତୁ, କାରଣ ବର୍ତ୍ତମାନ ଯେହେତୁ ଦୈନନ୍ଦିନ ରୁଟିନ୍ ରହିଥିଲା, ଯେଉଁମାନେ ୱାର୍କ ରହିଥିଲା, ଲୋକମାନେ ଭିନ୍ନ ଭିନ୍ନ କାମରେ ଆସୁଥିଲେ, କିନ୍ତୁ ବର୍ତ୍ତମାନ ଯେହେତୁ ସୁଭଦ୍ରା ଯୋଜନା ଇନକ୍ଲୁଡ଼ ହେଇଛି, ସେଇଥିପାଇଁ ଲୋକମାନଙ୍କ ଭିତରେ ଅହେତୁକ ଭିଡ଼ ଏବଂ ବ୍ୟଗ୍ରତା ପ୍ରକାଶ ପାଇଛି। ଆପଣ ସୁଭଦ୍ରା ଯୋଜନା ଆସନ୍ତି?
ଆଜ୍ଞା, ସୁଭଦ୍ରା ଯୋଜନା ଆଧାର କାର୍ଡ଼ରେ ଦରକାର।
ସୁଭଦ୍ରା କୋଉଠୁ ଆସୁଛନ୍ତି?
ଏନକ୍ୱାରି ଲାଇନ୍ ବାଲପଡ଼ା।
ଏନୁଆଲରୁ ଆସୁଛନ୍ତି।
ହଁ, ଅନ୍ଧାରୁ ଆସିଲୁ ନା ଆଜ୍ଞା, ବହୁତ ଅନ୍ଧାରୁ।
କେତେବେଳେ ଆସିଲେ ଆଜି? ଅନ୍ଧାରୁ ଆସିଲଣି, ବସିଥିଲ ପୁରା
ହଁ, ବସିଛୁ ଆସିକରି ଆମେ।
ଅପେକ୍ଷା କରୁଛ।
ହଁ।
ଓକେ, ଆଉ କିଛି ହିତାଧିକାରୀ ଆବେଦନକାରୀ ରହିଛନ୍ତି। ମ୍ୟାଡ଼ାମ୍, ଆପଣ ସୁଭଦ୍ରା ଯୋଜନା ପାଇଁ ନା ଅଲଗା ଯୋଜନା ପାଇଁ ଅପଡେଟ୍ କରିବା ପାଇଁ?
ଆଜ୍ଞା।
କେତେବେଳେ ଆସିଲେ ଆପଣ?
ଆମେ 6ଟାରୁ ଆସିଲୁଣୁ।
ଭୋର 6ଟା। ଅଫିସ 10ଟା ବେଳେ ଖୋଲୁଛି, ଏତେ ଶୀଘ୍ର, ଏତେ
ଲାଇନ୍ ତ ଦେଖନ୍ତୁ ଆପଣ କେତେ ଭିଡ଼ ଅଛନ୍ତି ଯେ ଭିଡ଼ରେ ଏତେ ମାନେ ଲାଇନ୍।
ବ୍ୟସ୍ତତା, ଏତେ
ଆମେ 3 ଦିନ ଆସିକି ଫେରିଲୁଣୁ।
ହେଇପାରୁନି।
ଆଜ୍ଞା, ନା।
ଆଜି ଫୋର୍ଥ ଡେ,
ଆଜ୍ଞା।
ଲୋକ ଅଧିକ ହେଇଯାଉଛନ୍ତି, ସେଇଥିପାଇଁ କ'ଣ ଆପଣ ପାଳି ପଡୁନି ନା କ'ଣ?
ଏମିତି ଭିଡ଼ରେ ଆଉ ନମ୍ବର ପାଇବ କ'ଣ କେଉଁଠୁ?
ଆଚ୍ଛା, ଅଧିକ ଭିଡ଼।
ଆଜ୍ଞା।
ଆଚ୍ଛା, ଅନ୍ୟ କିଛି ପ୍ରତିକ୍ରିୟା ନେବା। ଆପଣମାନେ ଆଧାର କାର୍ଡ ନାନୀ କେନୁ ଆସିଛ ତୁମ? କୋଉଠୁ ଆସିଛ? କୋଉଠି ଆସିଛ ମାଉସୀ? କୋଉଠି କୋଉଠି ଆସିଛ?
ଟାମ୍ପରଗଡ଼।
ଆଚ୍ଛା, ତାଙ୍କର କ'ଣ ଆଧାର କାର୍ଡ ଅପଡେଟ୍ କରିବା ପାଇଁ କେତେବେଳେ ସବୁ ଆସିଲେ?
ଆଧାର କାର୍ଡ଼ ଅପଡେଟ୍ କରାମି।
ସକାଳୁ ପୁରା ସୁଭଦ୍ରା ପାଇଁ ଆପ୍ଲାଏ କରିବି କି ନା?
ସୁଭଦ୍ରା ପାଇଁ ଆପ୍ଲାଏ କରିଛୁ, ଛୁଆର ଫିଙ୍ଗର ପ୍ରିଣ୍ଟସ୍ ନାଇଁ ଆସି ଆଧାର କାର୍ଡ଼ରେ, ସେଥିଲାଗି ଚେଞ୍ଜ କରବାର୍ ଲାଗି ଆସିଛୁ।
ଆପଣ ଗୋଟେ ଜାଗାରେ ଆସୁଛନ୍ତି।
ଟିକେ ନା ଇଆଡ଼େ ସିଆଡ଼େ ଭୁଲ ହେଇଗଲେ ତ କେନ୍ସି ଚଲବାର୍ ନାଇଁ ବୋଲୁଛନ୍। ହେଇଟା ଆଧାର କାର୍ଡ଼ କଲା ବେଲେ କରତେ କିନି କହ ତ, ଥର ଥର କରି ଆମକୁ ଘାଣ୍ଟି ଯାଉଛୁ ଯେନ୍କେ ଦୌଡ଼ୁଛୁ।
ଇଏ ଭିତର ଦୃଶ୍ୟ, ଆପଣ ବାହାର ଦୃଶ୍ୟ। ବାହାରେ ମଧ୍ୟ ବହୁତ ସଂଖ୍ୟାରେ ମହିଳା ଅପେକ୍ଷା କରୁଛନ୍ତି ଆଧାର ଅପଡେଟ୍ କରିବା ପାଇଁ। ମ୍ୟାଡ଼ାମ୍, ଆପଣମାନେ କେତେ ସମୟ ହେଲା ଆସି ଆପ୍ଲାଏ କଲେଣି?
ଓଡ଼ିଆ ନାଇଁ।
ଆଜ୍ଞା, आपको कितना टाइम हो,
ଓଡ଼ିଆ ନାଇଁ ଆସେ। हमें 1.5 घंटा भी फिर।
क्या करने के लिए आए हैं? आधार सुभद्रा योजना के लिए अप्लाई करेंगे?
आ।
सुभद्रा के लिए आपको पता है सुभद्रा का लास्ट डेट कब है?
मुझे नहीं ना।
सुभद्रा का कोई लास्ट डेट नहीं है, कभी आप अप्लाई कर सकते हैं। आधार अपडेट ପାଇଁ ଆସିଛ ନା ଅଲଗା କାମରେ?
ମୋ ଡେଟ୍ ଅଫ୍ ବାର୍ଥ ଏକ୍ସଚେଞ୍ଜ କରବାର୍ ଲାଗି ଆସିଛି।
ଆମେ ଦେଖୁଛୁ ଆଜି ପ୍ରାୟ ଭୋର 6ଟା ସମୟରୁ ଦେଖି ଆମେ ଦେଖୁଥିଲୁ ଯେ
2 ବଜେନୁ ଆସିଛନ୍ ଆଜ୍ଞା ବଦୁଆପାଲିନୁ। 6ଟା କାଣା ବୋଲୁଛନ୍, 2 ବଜେନୁ ଆସିକି ଇନ ଲାଇନ୍ ଧରୁଛନ୍ ନା ଆର୍ ଘୁଚି ଯାଇ 2 ବଜେନୁ ବଦୁଆପାଲି, ଆମର ଅନ୍ତାପାଲି ବଦୁଆପାଲି।
ଆସୁଛନ୍ତି। ଆଚ୍ଛା, ସେଠୁ ଆସୁଛନ୍ତି ରାତି 2ଟା, ନମ୍ବର ଫାଷ୍ଟ ପଡ଼ିବ ବୋଲି।
ହଁ, ପଡ଼ବା ବୋଲିକିରି, କିନ୍ତୁ ଇନ ତ ଗେଟ୍ଟା ତ ବନ୍ଦ ହେଇଥିଲା, ଏ ତାପରେ ଆକ୍ରମଣ ହେଇକିରି ଢୁକିଗଲେ ଭିତରକେ ଆଉ।
ଅଫିସ ତ ଖୋଲିବା ସମୟ ଅଛି ନା, ଆପଣ ତ ରାତି 2ଟା ଆସିଲେ ଅଫିସ ଖୋଲିବନି ନା।
ହଁ, ଆର୍ କାମଟା ଇନ ହେବା ବୋଲିକିରି କହିଲେ।
ଆଚ୍ଛା, ଆପଣ ଦେଖନ୍ତୁ, ଅଫିସ ଭିତର ଦୃଶ୍ୟ ଦେଖୁଥିଲେ, ଅଫିସ ବାହାର ଦୃଶ୍ୟ ଦେଖୁଛନ୍ତି। ଲୋକମାନଙ୍କ ଭିତରେ ଯେମିତି କହୁଥିଲି, ସୁଭଦ୍ରାକୁ ନେଇକି କିଛି ଭ୍ରାନ୍ତି ରହିଛି, କିଛି ଭୁଲ ଧାରଣା ଅଛି ଯେ ନିର୍ଦ୍ଦିଷ୍ଟ ସମୟ ସୀମା ସରିଯିବ, ତାପରେ ସେମାନେ ଆବେଦନ କରିପାରିବେ ନାହିଁ। ବୋଧହୁଏ ସରକାର ୟା ପୂର୍ବରୁ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଯେ ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ। ତା ସତ୍ତ୍ୱେ ମଧ୍ୟ ଲୋକମାନେ କିଛି ବିଭ୍ରାନ୍ତିର ଶିକାର ହେଉଛନ୍ତି ଏବଂ ସେଇଥିପାଇଁ ରାତିରୁ ଆସିକି ହେଡ୍ ପୋଷ୍ଟ ଅଫିସରେ ସେମାନେ ଲାଇନ୍ ଲଗାଉଛନ୍ତି ଏବଂ ଭିଡ଼ ମଧ୍ୟ ସାମ୍ନା କରୁଛନ୍ତି। ପରସ୍ପର ମଧ୍ୟ ଯୁକ୍ତିତର୍କ, କଥା କଟାକଟି ମଧ୍ୟ ଚାଲୁ ଯାଏ, କଥା ଯାଉଛି। ଏଇ ଭିତରେ ଡାକ କର୍ମଚାରୀ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ନିଜର ଅସହାୟତା ପ୍ରକାଶ କରୁଛନ୍ତି। କ୍ୟାମେରା ପର୍ସନ ରଞ୍ଜନ କୋଷ, ସଞ୍ଜୟ କୁମାର ଜେନା, OTV।